ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କନିଷ୍ଠ ଛାତ୍ରଙ୍କୁ ରାଗିଂ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। 17 ଜଣ ଛାତ୍ରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେଥିମଧ୍ୟରୁ 4 ଜଣ ଛାତ୍ରଙ୍କୁ ସପ୍ତାହେ ମଧ୍ୟରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅନ୍ୟ 13 ଜଣ ଛାତ୍ରଙ୍କୁ 1000 ଟଙ୍କା ଜୋରିମାନା ସହିତ ବଣ୍ଡ ପେପରରେ ଅଣ୍ଡରଟେକିଂ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ରାଗିଂରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା 4 ଜଣ ଆଇଏନ୍ପିଏମ୍, ସାମ୍ବାଦିକ ଏବଂ ଗଣଯୋଗାଯୋଗ, ଇଂରାଜୀ ଏବଂ ଏମ୍ବିଏ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର ନାଗାବଳୀ, ଋଷିକୁଲ୍ୟା ଏବଂ ବଂଶଧାରା ହଷ୍ଟେଲ ଅନ୍ତେବାସୀ ଥିଲେ। ଗତ ସେପ୍ଟେମ୍ବର 21 ତାରିଖରେ ନୂତନ ହଷ୍ଟେଲରେ ରହୁଥିବା ପ୍ରଥମ ବର୍ଷର ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରମାନେ ରାତି ସାରା ମାନସିକ ନିର୍ଯାତନା ଦେବା ସହିତ ରାଗିଂ କରିଥିବା ନେଇ ୟୁଜିସିର ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରିଥିଲେ 12 ଜଣିଆ ଆଣ୍ଟି ରାଗିଂ କମିଟିର ସଦସ୍ୟ ଏବଂ ଜଣେ ଡିଏସ୍ପି। ତଦନ୍ତ ସହିତ ସିସିଟିଭି କ୍ୟାମେରା ଫୁଟେଜକୁ ଆଧାର କରି ରାଗିଂ କରିଥିବା ଛାତ୍ରଙ୍କୁ ଚିହ୍ନଟ କରାଯାଇଛି। ତଦନ୍ତ ଆଧାରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା କହିଛନ୍ତି। ଆଗାମୀ ଦିନରେ ଏଥିରୁ ନିବୃତ୍ତ ନ ରହିଲେ ବହିଷ୍କୃତ କରିବା ନେଇ ସେ ଚେତାବନୀ ଦେଇଛନ୍ତି।
ଆମେ ସବୁ ସିସିଟିଭି ଫୁଟେଜ ଦେଖିଲୁ, ଚେକ୍ କଲୁ। ତାପରେ ଆମର ଆଣ୍ଟି ରାଗିଂ କମିଟି ବ୍ରହ୍ମପୁର ୟୁନିଭର୍ସିଟିର ଅଛି, 12 ଜଣିଆ କମିଟି ଗୋଟେ। ସେମାନେ ଦୁଇ ତିନି ଥର ମିଟିଂ କଲେ। ମିଟିଂ କଲା ପରେ ପ୍ରତ୍ୟେକ ପିଲାଙ୍କୁ ଡାକିକିରି ଇଣ୍ଟରୋଗେସନ କରାହେଲା ଏବଂ ଯୋଉମାନେ ଭୁଲ କରିଥିଲେ ସେମାନେ ଭୁଲ ମାନିଲେ। ତେଣୁ ଯୋଉ ପିଲାମାନେ ବେଶୀ ରାଗିଂ କରିଥିଲେ ବା ବେଶୀ ଏଥିରେ ମାନେ ତାଙ୍କର ଇନଭଲ୍ଭ ଥିଲେ, ସେଇ 4 ଜଣଙ୍କୁ ଆମେ ହଷ୍ଟେଲରୁ ବହିଷ୍କୃତ କଲୁ ଏବଂ ଆଉ ଯୋଉ 13 ଜଣ ପିଲା ତାଙ୍କ ସାଙ୍ଗରେ ଥିଲେ ତାଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା ଦବାକୁ କୁହାଗଲା ଏବଂ ଗୋଟେ ଗୋଟେ ବଣ୍ଡ ପେପରରେ ସେମାନେ ଅଣ୍ଡରଟେକିଂ ଲେଖିକିରି ଦେଇଛନ୍ତି ଯେ ଭବିଷ୍ୟତରେ ଏଭଳି କୌଣସି କାର୍ଯ୍ୟରେ ସେମାନେ ଲିପ୍ତ ହେବେ ନାହିଁ, ଲିପ୍ତ ହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯୋଉ ନୂଆ ପିଲାମାନେ ଆସିଛନ୍ତି ତାଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ରହିବା ଉଚିତ ନୁହେଁ ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ହଉଛି ବୋଲି। ତେଣୁ ଏଇଭଳିଆ ଗୋଟେ ମେସେଜ ଆମେ ଦବାକୁ ଚାହୁଁଥିଲୁ ଏବଂ ପିଲାମାନଙ୍କୁ ଆମେ ବହୁତ ବୁଝେଇଛୁ।